ଶମ୍ଭୁନାଥ, ଆଜି ପ୍ରଥମ ସୋମବାର ଶ୍ରାବଣ ମାସର, ଆଉ ଆଜି କାଉଡ଼ିଆମାନେ ବିଭିନ୍ନ ସ୍ଥାନରେ ବା ଶୈବପୀଠରେ ପହଞ୍ଚିଛନ୍ତି, ଜଳଲାଗି କରୁଛନ୍ତି। ସେଠି କିଭଳି ଭାବେ ପରିବେଶ ରହିଛି, କ'ଣ କହୁଛନ୍ତି କାଉଡ଼ିଆମାନେ, ପୁରା ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ହେଉଛି ପ୍ରଥମ ସୋମବାର ବା ବାବାଙ୍କର ଆଜି ସବୁ କାଉଡ଼ିଆ ଭକ୍ତମାନେ ଯେଉଁ ବାବାଙ୍କୁ ଜଳାଭିଷେକ କରୁଛନ୍ତି। ଇଏ ଚନ୍ଦନେଶ୍ୱର ଶୈବପୀଠର ମୁଁ ଚିତ୍ର ଦେଖେଇବି। ପୁରା ସମ୍ପୂର୍ଣ୍ଣ ଲମ୍ବା ଲାଇନରେ କି ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚିଛନ୍ତି, କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚିଛନ୍ତି। କିଏ ପଇଡ଼ ଆଣିଛନ୍ତି, ଯେହେତୁ ପ୍ରଥମ ସୋମବାର ଶ୍ରାବଣ ମାସର, ସେଥିପାଇଁ ସମସ୍ତ ଭକ୍ତମାନେ ଆସି ପହଞ୍ଚି ବାବାଙ୍କର ଆଶିଷ କୃପା ଲାଭ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବାବାଙ୍କୁ କେଉଁଭଳି ଭାବରେ ଜଳାଭିଷେକ କରିବେ ବା ପଇଡ଼ ଲାଗି କରିବେ, ସେଥିପାଇଁ ଦୂର ଦୂରାନ୍ତରୁ କାହୁଁ କାହୁଁ ସ୍ଥାନରୁ ସମସ୍ତେ ଛୁଟି ଆସିଛନ୍ତି। ଏହାରି ଭିତରେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଯେଉଁ ଭକ୍ତମାନେ ରହିଥାନ୍ତି, ତାଙ୍କର ଯେଉଁ ମନସ୍କାମନା ଦୀର୍ଘ ଦିନ ଧରିକି ରହିଥାଏ ଯେ କେଉଁଦିନ ଶ୍ରାବଣ ମାସ ଆସିବ ଏବଂ ଶ୍ରାବଣ ମାସ ଆସିଲେ ସେଇ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଯାଇ ତାଙ୍କର ମାନସିକ ଯେଉଁ ରହିଥାଏ ପୂର୍ଣ୍ଣ କରିବା ନିମନ୍ତେ ସେ ବାବାଙ୍କ ପାଖରେ ପହଞ୍ଚିବେ ଏବଂ ଜଳାଭିଷେକ କରିବେ। ସେଥିପାଇଁ କାହୁଁ କାହୁଁ ଦୂରରୁ ମଧ୍ୟ ଆସିଥାନ୍ତି। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ର କେଉଁଭଳି ଭାବରେ ଆସିଛନ୍ତି ଭକ୍ତମାନେ। ଅଛନ୍ତି ଜଣେ ଭକ୍ତ, କେଉଁଠି ଆସିଛନ୍ତି ଏବଂ ବାବାଙ୍କର ଯେଉଁ ପହଞ୍ଚିଲେ, କେତେ ସମୟ ଧରିକି ଆସିକି ଲାଇନରେ ଛିଡ଼ା ହେଲେ?
ଆମେ ଆଜ୍ଞା କେଉଁଝରରୁ ଆସିଛୁ। କେଉଁଝରରୁ ଆସିଛୁ, ତାପରେ ଏବେ ଆସିକି ଏଠୁ ପାଣି ବୁଡ଼େଇଲୁ, ପାଣି ବୁଡ଼େଇକି ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ
ଶୁଣିପାରୁଥିଲେ, ଯେଉଁ କେଉଁଝରରୁ ଆସିଛନ୍ତି ଭକ୍ତ, ସେ ବାବାଙ୍କର ପାଖକୁ ଦେଖିପାରୁଥିବେ, ହାତରେ ନଡ଼ିଆ ଅଛି, ବେଲପତ୍ର ଅଛି, ଫୁଲ ରଖିଛନ୍ତି, ଘଟରେ କି ପାଣି ରଖିଛନ୍ତି, କାହିଁକି ନା ସେଇ ବାବାଙ୍କୁ ଜଳାଭିଷେକ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ମାନସିକ ରହିଛି?
ମାନସିକ କ'ଣ, ଠାକୁରଙ୍କ ଆଶୀର୍ବାଦ ପାଇଁ ଆସିଛୁ। ଆଉ
ନିଶ୍ଚିତ ଭାବରେ ଠାକୁରଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି। ମା, ଠାକୁରଙ୍କ ଆଜି ପ୍ରଥମ ସୋମବାର, ମା ଆସିଛନ୍ତି, କ'ଣ କହିବେ?
ভালো লাগছে।
কোথায় থেকে আপনারা আসছে?
আমি এসেছি মারিশদা থেকে।
ଦେଖୁଥିଲେ ଯେଉଁଭଳି ଭାବରେ ମା ଜଣକ ଆସିଛନ୍ତି ହାତରେ କଳସୀ ଧରି, ଯେଉଁ ବାବାଙ୍କ ନିମନ୍ତେ ଯେଉଁ ପାଣି ଆଣିଛନ୍ତି, ପାଣି ନେଇ ସେ ଯାଉଛନ୍ତି।
ବାବାଙ୍କ ପାଇଁ ସମସ୍ତେ ଆସିଛନ୍ତି ଆଉ ବାବା ମନସ୍କାମନା ପୂରଣ କରିବେ। ଏଇ ଚନ୍ଦନେଶ୍ୱରର ଦୃଶ୍ୟ ଥିଲା। ଶମ୍ଭୁନାଥ ଥିଲେ ଆମ ସହିତ। ଶମ୍ଭୁନାଥ, ବହୁତ ବହୁତ ଧନ୍ୟବାଦ। କିଭଳି ଦୃଶ୍ୟ ଥିଲା ଆପଣ ଦେଖୁଥିଲେ।